କୌଣସି ପ୍ରକାର ଆଇନ ସଙ୍ଗତ କାର୍ଯ୍ୟ କରିବେନି, ତାକୁ ଆମେ ଉଲ୍ଲେଖ ବି କରିବୁନି। ବିଧାୟକଙ୍କର ଗୋଟେ ମର୍ଯ୍ୟାଦା ଅଛି, ପଦବୀର ଗାରିମା ଅଛି। ଯଦି କଳାହାଣ୍ଡି ପୋଲିସ ଆସୁଛି ଭୁବନେଶ୍ୱର, ତାହେଲେ ଏମ୍ଏଲ୍ଏ କ୍ୱାର୍ଟରକୁ ଯଦି ପଶିବାକୁ ଚାହୁଁଛି, ଏମ୍ଏଲ୍ଏ କ୍ୱାର୍ଟରଟା ଏମ୍ଏଲ୍ଏଙ୍କ ନାଁରେ ଅଛି। ଏମ୍ଏଲ୍ଏଙ୍କ ନାଁରେ କୌଣସି କେସ୍ ହେଇନି। ଯାହାଙ୍କ ନାଁରେ କେସ୍ ହେଇଛି, ତାଙ୍କର ଯଦି କେଉଁଠି ଘର ଥାନ୍ତା, ତାଙ୍କ ନାଁରେ ଥାନ୍ତା, ସେଇଠି ପଶିଥାନ୍ତେ। ମଙ୍ଗଳପୁର ଠାରୁ ଯେଉଁ ମେଗା ଲିଫ୍ଟ ଇନ୍ଦ୍ରାବତୀରେ ପ୍ରକଳ୍ପ କରାହେଇଛି, ସେଇ ପ୍ରକଳ୍ପରେ ଯେଉଁ ଚାଷୀମାନେ ତାଙ୍କର ରବି ଚାଷ କରିବା ପାଇଁ ପ୍ରୟାସ କରିଛନ୍ତି, ଚାଷ ଆରମ୍ଭ କରିଦେଇ ସାରିଲେଣି, ତାଙ୍କୁ ରେଜିଷ୍ଟ୍ରେସନ କରି ତାଙ୍କ ଧାନ ମଣ୍ଡି ମାଧ୍ୟମରେ ଗ୍ରହଣ କରିବାର ବ୍ୟବସ୍ଥା କରନ୍ତୁ। ଆଜି ଆମେ ଅତ୍ୟନ୍ତ ଦୁଃଖିତ। କଳାହାଣ୍ଡିରୁ ଅନେକ ଚାଷୀ ଆଜି ଭୁବନେଶ୍ୱର ପହଞ୍ଚିଛନ୍ତି। କଳାହାଣ୍ଡିକୁ ସବୁଜ ସଫଳ କରିବାରେ ଯେଉଁ ପ୍ରୟାସ ଏତେ ବର୍ଷ ଧରି ଲାଗି ରହିଲା, ପୂର୍ବରୁ ଅନେକ ପ୍ରଧାନମନ୍ତ୍ରୀ ଡଙ୍ଗା ପାର ହେଇକି, ନଦୀ ପାର ହେଇଥିଲେ ଡଙ୍ଗାରେ ଏବଂ କଳାହାଣ୍ଡି ପହଞ୍ଚୁଥିଲେ। ଏବେ ଆଉ କୌଣସି ପ୍ରଧାନମନ୍ତ୍ରୀ ଆମ ପାଖକୁ ଆସୁନାହାନ୍ତି। କାରଣ କଳାହାଣ୍ଡିର ଚାଷୀ ତାର କଠିନ ପରିଶ୍ରମ କରିଛି। ଗୋଟେ ମା ଚାଷୀ, ଗୋଟେ ଦୁର୍ଗମ ଅଞ୍ଚଳରେ, ଗୋଟେ ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗର ଲୋକମାନେ ସେଠି ବସବାସ କରନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛି, କଳାହାଣ୍ଡିର ଭାଗ୍ୟକୁ ପରିବର୍ତ୍ତନ କରିଛନ୍ତି, ଶସ୍ୟ ଶ୍ୟାମଳା କରିଛନ୍ତି। ମଙ୍ଗଳପୁର ଠାରେ ଇନ୍ଦ୍ରାବତୀର ମେଗା ଲିଫ୍ଟ ପ୍ରକଳ୍ପ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କଲେ। ଆଉ ଗୋଟେ ଦଣ୍ଡପାଟ କୋକସରା ବ୍ଲକ ଏବଂ ଧର୍ମଗଡ଼ ବ୍ଲକର କିଛି ଅଂଶ ଅଛି, ଯେଉଁଟା ସବୁଠାରୁ ପଛୁଆ ଅଞ୍ଚଳ ଥିଲା, ଦୁର୍ଗମ ଅଞ୍ଚଳ ଥିଲା ଏବଂ ଜଳକ୍ଲିଷ୍ଟ ଅଞ୍ଚଳ ଥିଲା, ଯେଉଁଠିକି କି ଜଳ ସଂସାଧନ ପହଞ୍ଚିଲା ଏବଂ ଶସ୍ୟ ଶ୍ୟାମଳା ହେଲା ସେଇ ଜାଗା। ଏବେ ଇନ୍ଦ୍ରାବତୀ ତରଫରୁ ସେଇଠି ରବି ଚାଷ କରିବା ପାଇଁ ପରମିସନ୍ ମିଳିଛି, ପାଣି ଯୋଗାଇ ଦିଆଯାଇଛି ଏବଂ ଲୋକେ ଚାଷ କରୁଛନ୍ତି ମଧ୍ୟ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଏଇଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ମୁଁ ଯେଉଁଟା ଏବେ ବର୍ତ୍ତମାନ କହୁଛି କି ଚାଷୀ ରେଜିଷ୍ଟ୍ରେସନ ସେଇଠି କରିବା ପାଇଁ ସରକାର କୌଣସି ପ୍ରାବଧାନ ରଖିନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ କୃଷି ମନ୍ତ୍ରୀ ଏବଂ ଜଳ ସଂସାଧନ ମନ୍ତ୍ରୀଙ୍କୁ କି ଉପଯୁକ୍ତ ନିର୍ଦ୍ଦେଶ ଦିଆଯାଉ। ମଙ୍ଗଳପୁର ଠାରୁ ଯେଉଁ ମେଗା ଲିଫ୍ଟ ଇନ୍ଦ୍ରାବତୀରେ ପ୍ରକଳ୍ପ କରାହେଇଛି, ସେଇ ପ୍ରକଳ୍ପରେ ଯେଉଁ ଚାଷୀମାନେ ତାଙ୍କର ରବି ଚାଷ କରିବା ପାଇଁ ପ୍ରୟାସ କରିଛନ୍ତି, ଚାଷ ଆରମ୍ଭ କରିଦେଇ ସାରିଲେଣି, ତାଙ୍କୁ ରେଜିଷ୍ଟ୍ରେସନ କରି ତାଙ୍କ ଧାନ ମଣ୍ଡି ମାଧ୍ୟମରେ ଗ୍ରହଣ କରିବାର ବ୍ୟବସ୍ଥା କରନ୍ତୁ। ଏଇଟା ଆମର ମାଙ୍ଗ। ଦେଖନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ, ଏଇଟାକୁ ଆମେ ବି ମାନୁଛୁ। ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରକୁ ସମ୍ମାନ ଦେଉଛୁ, ସମ୍ବିଧାନକୁ ସମ୍ମାନ ଦେଉଛୁ, ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟକୁ ମଧ୍ୟ ଆମେ ସମ୍ମାନ ଦେଉଛୁ, ପୋଲିସ ପ୍ରଶାସନକୁ ସମ୍ମାନ ଦେଉଛୁ, ସରକାରକୁ ସମ୍ମାନ ଦେଉଛୁ। ସମ୍ମାନରେ ଆମେ କେବେ ଅବହେଳା କରିନାହୁଁ କି ଅନୁଶାସନକୁ ଭଙ୍ଗ କରିନି ବିଜୁ ଜନତା ଦଳ। ଆମର ନିବେଦନ ଗୋଟିଏ, ଯାହା ବି କାର୍ଯ୍ୟାନୁଷ୍ଠାନ କରିଥାନ୍ତେ ଆଇନ ସଙ୍ଗତ ହେବା କଥା। ଯଦି କଳାହାଣ୍ଡି ପୋଲିସ ଆସୁଛି ଭୁବନେଶ୍ୱର, ତାହେଲେ ଏମ୍ଏଲ୍ଏ କ୍ୱାର୍ଟରକୁ ଯଦି ପଶିବାକୁ ଚାହୁଁଛି, ଏମ୍ଏଲ୍ଏ କ୍ୱାର୍ଟରଟା ଏମ୍ଏଲ୍ଏଙ୍କ ନାଁରେ ଅଛି। ଏମ୍ଏଲ୍ଏଙ୍କ ନାଁରେ କୌଣସି କେସ୍ ହେଇନି। ଯାହାଙ୍କ ନାଁରେ କେସ୍ ହେଇଛି, ତାଙ୍କର ଯଦି କେଉଁଠି ଘର ଥାନ୍ତା, ତାଙ୍କ ନାଁରେ ଥାନ୍ତା, ସେଇଠି ପଶିଥାନ୍ତେ। ଏମ୍ଏଲ୍ଏଙ୍କ କ୍ୱାର୍ଟରକୁ ପଶିବା ପୂର୍ବରୁ ବାଚସ୍ପତିଙ୍କ ଠାରୁ କ୍ଲିୟରେନ୍ସ ନେଇଥାନ୍ତେ, ଏମିତିଆ କିଛି ଅଭିଯୋଗ ଅଛି ବୋଲି। ତା ସହିତ ଗୋଟେ ବରିଷ୍ଠ ଅଧିକାରୀ କିଏ ଗୋଟେ ଏଟାକୁ ପରିଚାଳନା କରିଥାନ୍ତା। କୌଣସି ପ୍ରକାର ଆଇନ ସଙ୍ଗତ କାର୍ଯ୍ୟ କରିବେନି, ତାକୁ ଆମେ ଉଲ୍ଲେଖ ବି କରିବୁନି। ବିଧାୟକଙ୍କର ଗୋଟେ ମର୍ଯ୍ୟାଦା ଅଛି, ପଦବୀର ଗାରିମା ଅଛି, ତାଙ୍କୁ କିଛିଟା ପ୍ରିଭିଲେଜ୍ ଦିଆହେଇଛି। ପ୍ରିଭିଲେଜ୍ କମିଟି କ'ଣ ପାଇଁ ଅଛି? ଏଇଥିପାଇଁ କି ବିଧାୟକଙ୍କ ନାଁରେ ଅନେକ ରାଜନୈତିକ ଷଡ଼ଯନ୍ତ୍ର ହୁଏ, ଅନେକ କଥା ହୁଏ, ଅନେକ ତାଙ୍କ ଆକ୍ଷେପ ଆସେ, ଆରୋପ ଆସେ, ପ୍ରତ୍ୟାରୋପ ଆସେ। କିନ୍ତୁ ତାକୁ କେମିତି ବିଧାୟକ ସୁରକ୍ଷିତ ରହିବ କୌଣସି ଗୋଟେ ଫଲ୍ସ ଏଲିଗେସନ୍, ସେଇଥିପାଇଁ ଏଇ ପ୍ରାବଧାନ ଅଛି, ପ୍ରିଭିଲେଜ୍ ଅଛି। ସେ ପ୍ରିଭିଲେଜକୁ ବି ଉଲ୍ଲଙ୍ଘନ କରିଦେବ। ଆମର ମାଙ୍ଗ ହେଲା, ଯେଉଁଟା ଆଇନ ସଙ୍ଗତ ସେଇଟା କର, ଆଇନକୁ ଭଙ୍ଗ କରନି ସରକାରର ଅଛି ବୋଲି। ଏଇ ଯେଉଁ ଆକ୍ରୋଶମୂଳକ କଥା ଯେଉଁଟା ଏମାନେ କରିଛନ୍ତି ଏବଂ ଆଇନକୁ ଉଲ୍ଲଙ୍ଘନ କରିଛନ୍ତି, ବିଧାୟକଙ୍କର ତାଙ୍କ ବାସଭବନରେ କେହି ନଥିଲା ବେଳେ, ତାଙ୍କର ଝିଅ ଏବଂ ମେଡ୍ ସର୍ଭେଣ୍ଟ ଥିଲାବେଳେ ପଶିଛନ୍ତି, ଏଇଟା ଆଇନ ସଙ୍ଗତ ନୁହଁ। ଯିଏ ବି ଦୋଷୀ ସେ ଅଧିକାରୀକୁ ଦଣ୍ଡିତ କରାଯାଉ, ଏଇଟା ହିଁ ଆମର ମାଙ୍ଗ।
ବିଜେପି ବିଧାୟକ ପାଇଁ ଗୋଟେ ଆଇନ, ଆପଣଙ୍କ ପାଇଁ ଗୋଟେ ଆଇନ, କାରଣ ଦେଖିଥିବେ ଖୋଲା ବନ୍ଧୁକ
ଦେଖନ୍ତୁ, ଯାହା ବି ଅଛି, ମୁଁ କାହାକୁ ବ୍ୟକ୍ତିଗତ ଆକ୍ଷେପ କେବେ କରିନାହିଁ କି କରିବାକୁ ଚାହୁଁନି। ରାଜନୀତି ଗୋଟେ ବ୍ୟବସ୍ଥା, ସରକାର ଗୋଟେ ବ୍ୟବସ୍ଥା, ଆମେ ବ୍ୟବସ୍ଥା ବିଷୟରେ ଆଲୋଚନା କରୁଛୁ। ଆମେ କାହାକୁ ବ୍ୟକ୍ତିଗତ ଆକ୍ଷେପ ମୁଁ କାହାକୁ କରିବାକୁ ଚାହୁଁନି। କିନ୍ତୁ ଗୋଟିଏ କଥା କହିବି କି ଯିଏ ବି ଦୋଷ କରୁଛି ସେ ଦଣ୍ଡିତ ହେବା କଥା। କିନ୍ତୁ ତାକୁ ଆଇନକୁ ଉଲ୍ଲଙ୍ଘନ କରିକି, ନିଜର ବଳ ପ୍ରୟୋଗ କରିକି, ପୋଲିସ ପ୍ରଶାସନକୁ ଗୁଣ୍ଡାଗର୍ଦି, ଗୁଣ୍ଡା ହିସାବରେ ପଠେଇକି, ଏଇଟା ଆଇନ ସଙ୍ଗତ ନୁହଁ। ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ।